Friends, welcome to back my channel. I am Asu, your Asu. ଆଉ ଜାଣିଥିବେ, ଏତେ ଦିନ ହେଲା ବ୍ଲଗ୍ ଆସିନଥିଲା ଆଉ ବହୁତ ବୋରିଂ ହେଇଯାଉଥିଲା ଆପଣ ବ୍ଲଗ୍ ଆସିନଥିଲା ବୋଲି। ମୋତେ ବି ବହୁତ ଜଣ ସାଙ୍ଗସାଥି କଲେଜରେ କହୁଛନ୍ତି, ବ୍ଲଗ୍ କାହିଁକି ଆସିନି? ମୁଁ କହିଲି ଆସିବ, ଏକ୍ଜାମ୍ ଚାଲିଥିଲା ମୋର, ସେକେଣ୍ଡ କ୍ୱାର୍ଟରଲି ଏକ୍ଜାମ୍, ସେଥିପାଇଁ ବ୍ଲଗ୍ଟା ଆସିପାରୁନଥିଲା। ଆଜି ଫାଇନାଲ୍ ଏକ୍ଜାମ୍ ସରିବ ଆଉ ଏକ୍ଜାମ୍ର ଏକ୍ସପ୍ରେସନ୍ ସରିବାର ସମସ୍ତଙ୍କର ଏକ୍ସପ୍ରେସନ୍ ଦେଖିବା। ଆଉ ଆମେ ତ ଆଜି ସକାଳୁ ପଳେଇ ଆସିଛୁ ରନିଂ କରିବାକୁ। ଦେଖନ୍ତୁ ସନ୍ତୋଷ ଭାଇ ରନିଂ କରିକି ଏବେ ଆସିଗଲେ। ଆଉ ସେ କର ଆପଣ ଦୂରରୁ ଦେଖିପାରୁଥିବେ, ପୁଷଅପ୍ ଫୁଷଅପ୍ ପୁଲଅପ୍ ଫୁଲଅପ୍ ମାରୁଛନ୍ତି ଭାଇ ସବୁ। ଆଉ ବାଁ ପଟେ ଯେ ଆଙ୍ଗୁଠି ଦେଖାଉଛନ୍ତି, ତାଙ୍କୁ ମଧ୍ୟ ଦେଖିପାରୁଥିବେ ଆପଣ। ଆଉ କ'ଣ କୁହନ୍ତୁ, ସବୁ ଭଲ ତ? କେମିତି ଅଛନ୍ତି କମେଣ୍ଟରେ କହିବେ। ଯଦି ଭଲ ଥିବେ ତାହେଲେ ଭଲ, ଯଦି ଭଲ ନଥିବେ ତାହେଲେ ବ୍ଲଗ୍ ଦେଖିକି ଆପଣ ଭଲ ହେଇଯିବେ। ରେଡ଼ି। ଆଉ ଆଜି ବ୍ଲଗ୍ ଟିକେ ଲେନ୍ଦି ହେଇପାରେ, କାହିଁକିନା ବହୁତ ଦିନ ବ୍ଲଗ୍ ଆସିନଥିଲା ତ, ତଥାପି ଦେଖିବେ। ଆଉ ଫ୍ରେଣ୍ଡସ୍, ମୁଁ କହିଥିଲି ସକାଳେ ଆମ ପରୀକ୍ଷା ଅଛି ଆଉ ପରୀକ୍ଷା ଏବେ ଚାଲିବ। 2ଟା 15 ପରୀକ୍ଷା ଷ୍ଟାର୍ଟ ହେବ। ଆଜି ଅଛି ବାୟୋଲୋଜି। ଆଉ ବାୟୋଲୋଜି ପରୀକ୍ଷା ଆଶା କରୁଛି ବୋଧେ ଭଲ ହେବ, ଦେଖାଯାଉ କୋଶ୍ଚିନ୍ କ'ଣ ପଡ଼ୁଛି। ଆଉ ତ ଲାଷ୍ଟ ପରୀକ୍ଷା, ୟା ପରେ ବହୁତ ଲଗାତାର ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା କଲେଜ। କଲେଜରେ ଦେଖିବା ସାଙ୍ଗସାଥିମାନଙ୍କର ଗୋଟେ ସିଫ୍ଟ ପ୍ରଥମେ ଇଲେକ୍ଟ୍ରୋନିକ୍ସ ପିଲାଙ୍କର ଥିଲା, ତାଙ୍କର ସରିଯାଇଛି। ତାଙ୍କର ଏକ୍ସପ୍ରେସନ୍ ଦେଖିବା, ମାନେ ଏକ୍ଜାମ୍ ସରିଯିବାର ଏକ୍ସପ୍ରେସନ୍ଟା। ଆଉ ଆମର ଦେଖିବା, ଆମ ଏକ୍ଜାମ୍ ଦେଇକି ଆସିଲାଠୁ ଦେଖିବା ସବୁ ସାଙ୍ଗସାଥିମାନେ କେମିତି ଅଛନ୍ତି। ଚାଲନ୍ତୁ ଏବେ କଲେଜ ଯିବା। ହାଇ ଫ୍ରେଣ୍ଡସ୍, ମୁଁ କହୁଥିଲି ଗୋଟେ ନୂଆ ସାଙ୍ଗଟାକୁ ଦେଖିଗଲି। ଦେଖନ୍ତୁ ଶୁଭମ, କେମିତି ଅଛି ଶୁଭମ? ଆଉ ଉମେଶକୁ ତ ଆପଣ ବାରମ୍ବାର ବ୍ଲଗ୍ରେ ଦେଖିଦେବେ। ଦେଖନ୍ତୁ, ପୁରା କଲେଜର ଚକୋଲେଟ୍ ବୟ, ମାନେ କଲେଜର ଷ୍ଟାଇଲିଶ ବୟ କହିଲେ ଚଳିବ। ଆଉ କ'ଣ ଆଜି କ'ଣ ପରୀକ୍ଷା ଅଛି?
ବାୟୋଲୋଜି।
ବାୟୋଲୋଜି। ଆଉ କ'ଣ ପ୍ରିପାରେସନ୍ କ'ଣ ଅଛି? ଭଲ ହବ ପରୀକ୍ଷା ତ?
ଇଣ୍ଟ୍ରୋଡକ୍ସନ।
ରେଡି। ଭାଇ ଆମର କିନ୍ତୁ ସେଇ ଚାପ୍ଟରଟା ପୁରା ପାଣି କରିଦେଇଛନ୍ତି, ଜାଣିଥିବେ। ଆଉ ପରୀକ୍ଷା ଆଜି ଭଲ ହବ ତ?
ହବ ନା, କାଇଁ ହବନି?
ହଁ, ରେଡି ହବ ତାହେଲେ। ଚାଲନ୍ତୁ ଦେଖିବା କଲେଜରେ ଛୁଆ।
ବ୍ଲଗକୁ ସମସ୍ତେ ସବସ୍କ୍ରାଇବ କର।
ଭାଇ କହୁଛନ୍ତି, ସବୁ ଭାଇମାନେ କହୁଛନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ହଉ, ଚଳିବ।
କର। ଭାଇ, ପ୍ଲିଜ ସପୋର୍ଟ କର, ଟିକେ କର।
ଆଉ ଚାଲନ୍ତୁ ଦେଖିବା, ଫାଷ୍ଟ ସିଫ୍ଟ ପିଲାଙ୍କର ପରୀକ୍ଷା ସରିଥିବ, ତାଙ୍କର ଆଜି ଲାଷ୍ଟ ପରୀକ୍ଷା, ତାଙ୍କର ଏକ୍ସପ୍ରେସନ୍ କେମିତି ଥିବ ପରୀକ୍ଷା ଲାଷ୍ଟ ପରୀକ୍ଷା ପାଇଁ ଦେଖିବା। ଚାଲନ୍ତୁ କଲେଜରେ। ହାଇ ଫ୍ରେଣ୍ଡସ୍, ଇଏ ଗୋଟେ ନୂଆ ସାଙ୍ଗଟେ। କେମିତି ଅଛୁ? ଆଉ ଆଜି ପରୀକ୍ଷା ପାଇଁ କ'ଣ ପ୍ରିପେୟାର ଅଛି?
ପ୍ରିପାରେସନ୍ ଚାଲିଛି, ହେଇଯାଇଛି ସେମିତି, ଦେଖିବା କ'ଣ ହେଉଛି ରେଜଲ୍ଟ।
ଭଲ ହବ ତ ପରୀକ୍ଷା?
ଭଲ ହବ ବୋଲି।
ପରୀକ୍ଷା ଆଜି ଲାଷ୍ଟ ପରୀକ୍ଷା ଆସିବା?
ଲାଷ୍ଟ ପରୀକ୍ଷା ଅଛି।
ରେଡି ତ? ରେଡି ତ? ରେଡି, ଭାଇଙ୍କର ରେଡି। ଚାଲନ୍ତୁ ଦେଖିବା, ସମସ୍ତଙ୍କୁ ପଚାରିବା କେମିତି ହବ ପରୀକ୍ଷା ସମସ୍ତଙ୍କର। ଆଉ ଗୋଟେ ନୂଆ ସାଙ୍ଗଟେ ଦେଖା, ନୂଆ ସାଙ୍ଗ ନୁହଁ, ସୁରଜ ବୋଲି ଯାହାକୁ କୁହନ୍ତି, ଦେଖା ହେଲା। ତାର ଫାଷ୍ଟ ସିଫ୍ଟ ପରୀକ୍ଷା ସରିଯାଇଛି। ଆଉ କେମିତି ହେଇଛି ପରୀକ୍ଷା ଟିକେ କୁହନ୍ତୁ।
ହେଇଛି ଭଲ ଆଉ।
ଭଲ ହେଇଛି ତ ପରୀକ୍ଷା? କେତେ ଆସିବ?
10।
ଓ ରେଡି, ଭାଇଙ୍କର 10, ମାନେ ପାସ୍ ମାର୍କ ତ ଅଧିକ ରହିବ। ଭାଇ, ତମ ପରୀକ୍ଷାଟା କେମିତି ହେଇଛି?
A1।
A1।
First class ପୁରା।
First class.
15 ମିନିଟରେ ସାରିକି ଆଇଛି।
15 ମିନିଟରେ ଭାଇ ସାରି ଦେଇଛନ୍ତି। ତାର ସେଇ ଅନୁସାରେ ପାଠ ପଢ଼ାଟା ଆପଣ ଜାଣିପାରୁଥିବେ ଆଗକୁ କୋଉ ଭଳିଆ ରହୁଛି।
15 ମିନିଟ୍।
ରେଡି। ଆଉ ଅଛି।
ଆଜି ତମର ଏକ୍ଜାମ
ସଞ୍ଜିତ ଦେଖନ୍ତୁ, ଏ ଏବେ ଆସିଲା, ଦେଖା ହେଲା। ଆଉ କେମିତି ଅଛି ସଞ୍ଜିତ? ପରୀକ୍ଷା ପାଇଁ କ'ଣ ପ୍ରିପାରେସନ୍? ଶୁଭା ଯାଉନି ଗାଇସ୍ ମାନେ, ଶୁଭା ଯାଉନି।
ଚାଲିଛି ଏମିତି ଆଉ।
ଚାଲିଛି ଚାଲିଛି। ଆଉ ଭଲ ହବ ପରୀକ୍ଷା ବୋଧେ ଆଗକୁ ଦେଖାଯାଉ। ଆମର ତ ସେକେଣ୍ଡ ସିଫ୍ଟ ଅଛି, ଫାଷ୍ଟ ସିଫ୍ଟ ପିଲା ଧୀରେ ଧୀରେ ଆସୁଛନ୍ତି। ଆସି ସାରନ୍ତୁ, ଜଣାପଡ଼ିବ କ'ଣ ହେଉଛି। ଆଉ ଚାଲନ୍ତୁ, ଫାଷ୍ଟ ସିଫ୍ଟ ପିଲାଙ୍କର ପରୀକ୍ଷା ସରିଯାଇଛି। ବିନୟ ଆସି ଯାଇଛନ୍ତି। ବିନୟ, ପରୀକ୍ଷା କେମିତି ହେଲା?
ବହୁତ ଖରାପ ହେଲା ରେ।
କ'ଣ ଖରାପ ହେଲା? ତମେ ପାଠ ଦିନ ରାତି ପଢୁଛ, ପରୀକ୍ଷା ଖରାପ ହେଉଛି, କ'ଣ କରିବା କୁହ?
ନା, ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି ତ? କେତେ ପରସେଣ୍ଟ ରହିବ?
ଏକ ମାର୍କିଆ ଗୁଡ଼ା ଛାଡ଼ିଛି ଆଉ।
ଏକ ମାର୍କିଆର ଭାଇ ଛାଡ଼ି ଦେଇଛନ୍ତି, ଚଳିବ। ଆଉ ଏକ ମାର୍କିଆ ଛାଡ଼ିଦେଲେ ତଥାପି 6 ମାର୍କ ଖଣ୍ଡେ, ଏକ ମାର୍କ 6 ମାର୍କ ଛଅଟା ପଡୁଛି ନା?
ଚାରିଟା ଲେଖିଛି, ଦିଟା ଛାଡ଼ିଛି।
ଓ, ଦିଟା ଛାଡ଼ି ଦେଇଛନ୍ତି ଆଉ।
ସବୁ ଲେଖିଲେ ଏକ ମାର୍କିଆ ଚାରିଟା ଲେଖିଲି, ଦିଟା ଛାଡ଼ିଲି।
ସବୁ ଲେଖିଛୁ ଏଗୁଡ଼ା ଖୁସିରେ।
ଆସିଗଲା ସତ୍ୟ, ପରୀକ୍ଷା କେମିତି ହେଇଛି?
ପୁରା ବେକାର, ସବୁଠୁ ବେକାର ଆଜି।
କ'ଣ ବେକାର ପରୀକ୍ଷା? ସମସ୍ତଙ୍କର ଇଲେକ୍ଟ୍ରୋନିକ୍ସ ପରୀକ୍ଷା ଖରାପ ହେଇଛି। ଭାଇ, ତମର ପରୀକ୍ଷା ଥିଲା ଏବେ? କ'ଣ କୁହ ଟିକେ, କୁହ, ପରୀକ୍ଷା କେମିତି ହେଲା?
ସବୁଠୁ
ଝାଟିଆ ପରୀକ୍ଷା ହେଲା ନା? କ'ଣ କୋଶ୍ଚିନ୍ ଟିକେ ହାର୍ଡ ପଡ଼ିଯାଇଥିଲା ବୋଧେ?
କିଛି ଆଉ ପଢିନଥିଲି ଆମେ।
ଓହୋ, କ୍ଲାସ୍ ହଉନଥିଲା ବୋଧେ କଲେଜରେ ଆଉ।
ଲେଖିନଥିବେ, ପଳେଇ ଆଇଥିବ ବସିକି। ମୁଁ ଛଅଟା ଲେଖିଲି, ଛଅଟା ଲେଖିଲି।
Ready, ready, ready. ଆଉ ତ ଆମ ପରୀକ୍ଷାକୁ ଦେଖନ୍ତୁ, ଆମ ପରୀକ୍ଷା ଦେଖିବା କ'ଣ ହଉଛି। ସୌରଭ ଭାଇଙ୍କର ବି ଏକ୍ଜାମ ସରିଗଲା। ପରୀକ୍ଷା କେମିତି ହେଲା ଭାଇ?
ପରୀକ୍ଷା ଆଜି ହେଇଛି, ଆମର ବାୟୋଲୋଜି ପରୀକ୍ଷା ହେବ। ମୁନା କ'ଣ କହିବେ, ତାଙ୍କର କ'ଣ କେମିତି ପରୀକ୍ଷା ପ୍ରିପାରେସନ୍ ଚାଲିଛି?
ଆସ ଭାଇ, ସବୁ ପଢ଼ାପଢ଼ି ହେଇକି ଆଇଛି, ଦେଖାଯାଉ କ'ଣ ହଉଛି। ଆଶା କରୁଛି ତ ବଢ଼ିଆ ହବ ବୋଲି।
କେତେ ପରସେଣ୍ଟ ରହିବ? ଫାଷ୍ଟ ସିଫ୍ଟ ପିଲାଙ୍କର ପୁରା ବେକାର ହେଇଗଲା, ପୁରା ଟାଇଟ୍ ହେଇଛି ପରୀକ୍ଷା ଆଜି।
ଦେଖିବାକୁ ପଡ଼ିବ ରେ ଭାଇ, ଦେଖିବା। ଆମର ଯାହା ଦେଖାହେଇଛି, ପ୍ରିପାରେସନ୍ ଟୁ ହାର୍ଡ ହେଇଛି, ଦେଖିବା କ'ଣ ହଉଛି ଆଉ।
ହଉ, ଚିଟ୍ ଫିଟ୍ କ'ଣ ଆସିଛି ନା ନାହିଁ?
ନା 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 ଭାଇ, ସେମିତି ଆଉ।
ଭାଇ,
ଲାଇକ୍ କରିଦो, ସବସ୍କ୍ରାଇବ୍ କରିଦो।
Ready, ready, ready. ଭାଇ କହୁଛନ୍ତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମ ଭାଇ ମୁନା ଭାଇ ଆମର ପରୀକ୍ଷା ପାଇଁ ପୁରା ପ୍ରିପେୟାର ହେଇକି ଆସିଛନ୍ତି। ରେଡି ତ?
ଆରେ ରେଡି ପୁରା।
Ready, ready. ଆଉ ଫାଷ୍ଟ ସିଫ୍ଟ ପିଲାଙ୍କର ପରୀକ୍ଷା ପୁରା ବେକାର ହେଇଯାଇଛି। ଆମ ପାଇଁ ଦେଖିବ, ଏଇ ଫାଷ୍ଟ ସିଫ୍ଟ ପିଲା କେମିତି ପରୀକ୍ଷା ହେଇଛି? ଭଲ ହେଇଛି? ସମସ୍ତଙ୍କର ପରୀକ୍ଷା କଣ ହେଇଛି? ଆମେ ଫେଲ୍ ଫେଲ୍ ତ ଆମେ ଭାଇ ପୁରା ଫେଲ୍। ବାଣ ଫୁଟା ଫୁଟି ଚାଲିଲାଣି ସେକରେ। ପରୀକ୍ଷା ସରିଯାଇ ତ ବାଣ ଫୁଟା ଫୁଟି। ପରୀକ୍ଷା ପାଇଁ ରେଡି ତ? 90% ରହିବ, 90%, 20 ମାର୍କ ପରୀକ୍ଷା, 100% ରଖିଦେବ। Ready, final.
ଆମର ଏକ୍ଜାମ ଶେଷ, ଏଇନା ଅଲଗା ପ୍ରକାର ଆସିବ ବ୍ଲଗ, ମାଡ଼ି ଚାଲ।
ରେଡି ତ?
ହଁ, ରେଡି।
ରେଡି, ଡବଲ ରେଡି। ପରୀକ୍ଷା କେମିତି ହେଇଛି ରେଡି ଭାଇ?
ଅଲଗା ପ୍ରକାର ପୁରା ଗାରା ହେଇଛି।
ଫାଷ୍ଟ ସିଫ୍ଟ ପିଲାଙ୍କ ପରୀକ୍ଷା ପୁରା ଟାଇଟ୍ ହେଇଯାଇଛି କହୁଛନ୍ତି।
ନା ନା, ଆମର ପୁରା ରେଡି।
ଆର୍ଟ୍ସ ପିଲାଙ୍କର ପୁରା ଢିଲା ଅଛି କି ସାଇନ୍ସ ପିଲାଙ୍କର ଟାଇଟ୍ ହେଇଯାଇଛି। ଶାନ୍ତନୁ ଭାଇକି ଦେଖିବାକୁ ପାଉଥିବେ। କେମିତି ପରୀକ୍ଷା ହେଇଛି?
ବହୁତ ବଢ଼ିଆ ହେଇଛି।
Ready, ready. Arts ପିଲାଙ୍କର ବହୁତ ପରୀକ୍ଷା ହେଇଛି, କିନ୍ତୁ ସାଇନ୍ସ ପିଲାଙ୍କର ପୁରା ଟାଇଟ୍ ହେଇଯାଇଛି ପରୀକ୍ଷା ଆଜି। ସମସ୍ତେ ୟାଙ୍କୁ କଲେଜରେ ଚିହ୍ନିଛନ୍ତି। କେମିତି ପରୀକ୍ଷା ହେଲା?
ଆଜି ବାଳଙ୍କ ଭଳିଆ ଲେଖିବି ମୁଁ। ଲେଖିଦେବି ପେଣ୍ଟିସ୍ ଆଉ।
Ready, ready, ready. ସେ ପୁରା ପିଜି, ପିଏଚଡି ସବୁ କରିଦେଇଛନ୍ତି। ବାଲାଜୀ ଦେଖା ହେଇଗଲା।
ଆଇସ୍କ୍ରିମ୍, ଆଇସ୍କ୍ରିମ୍ ତ ଖାଉଛ।
Ice cream, ice cream, ice cream ଖାଉଛି। ପରୀକ୍ଷା କେମିତି ହବ?
ଭଲ।
ଭଲ ହବ। ଭାଇ, ତମ ପରୀକ୍ଷା କେମିତି ହବ?
ଭାଇ, ସେମିତି ହବ ଆଉ।
ସମସ୍ତଙ୍କ ପରୀକ୍ଷା ଭଲ ହଉ।
ତୋର ଭଲ ହଉ।
ହଁ, ରେଡି। ଦେଖା ହେଇଗଲେ, ତାଙ୍କଠୁ ପଚାରିବା ପରୀକ୍ଷା କେମିତି ହବ। କେମିତି ହବ ଭାଇ, ପରୀକ୍ଷା କେମିତି ହବ? ଭଲ ହବ। ସେ ପୁରା ଡିପ୍ରେସନ୍ ବୋଧେ ଅଛନ୍ତି। ଆଉ ଭାଇ ପୁରା ଭାଇରାଲ ହେଇଗଲାଣି ଧୀରେ ଧୀରେ ଲାଗୁଛି। ଭାଇ ଆମର କରେ କୋଶ୍ଚିନ୍ ଡିସ୍କସନ୍ ଚାଲିଛି, ପୁରା ଖାତା ପତ୍ର ଆଡ଼େଇ ସାରିଲେଣି। ରେଡି, ପୁରା ରେଡି, ପୁରା ରାଗି ଯାଇଛନ୍ତି। ଆଜି ପୁରା 200 ମାର୍କ ସିଗ୍ନେଚର ହବ। ସାଙ୍ଗଟେ ଦେଖାହେଲା ତ ପରୀକ୍ଷା କେମିତି ହେଇଛି? ଫାଇନାଲି, ଫାଇନାଲି ଆଣ୍ଡ ଫାଇନାଲି ଆମର ପରୀକ୍ଷା ସରିଗଲା ଆଉ ପରୀକ୍ଷା ଭଲ ହେଲା। ସଞ୍ଜିତ ଭାଇ, ତମ ପରୀକ୍ଷା କେମିତି ହେଇଛି? ଭଲ ହେଇନି ଜୁଲୋଜି? କ'ଣ ଆଜି ବହୁତ ଷ୍ଟ୍ରିକ୍ଟ କରିଦେଲେ ନା? ସାଙ୍ଗ ଦେଖା ହେଇଗଲା ତ ବ୍ଲଗ। କ'ଣ ପରୀକ୍ଷା କେମିତି ହେଇଛି, ସେ କହୁନି କିଛି।
ଗାଇଜ, ବହୁତ ଭଲ ହେଇଛି। ଆପଣ ଆକୁ ଯଦି 20 ମାର୍କ ଦେବେ, ମୁଁ ଖୁସି ହେବି।
ମୋତେ ମାର୍କ ଦେବେନି, ମୋତେ ସବସ୍କ୍ରାଇବ୍ ଦରକାର ଆଉ ଲାଇକ୍ ଦରକାର, ଆଉ କିଛି ଦରକାର ନାହିଁ। ମାର୍କ ଦରକାର ନାହିଁ।
Like, share and subscribe.
ହଁ, ଓମ୍ ଆସିଲାଣି, ଓମ୍।
ଭାଇ, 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 ମୁଁ ମୁହଁ ଦେଖାଯାଉନି।
ମୁହଁ ଦେଖା ଏତେ ପରୀକ୍ଷା ସୁଇସାଇଡ୍ କରିଦବ। ହଁ, ହ୍ୟାଲୋ ହ୍ୟାଲୋ। ସେ ଭାଇ ହ୍ୟାଲୋ କହିଦେଉଛି, ଭାଇ କିଛି କହୁନାହାନ୍ତି। ରେଡି। ସେଥିରେ ପରୀକ୍ଷା ସରିଲା, ସେଥିପାଇଁ ବାଣ ହେଲା। ସେ ଖୁସିରେ ଭାଇ ଆମର ଗୋଟେ ଥଣ୍ଡାଟେ ଦେବେ। ଥଣ୍ଡାଟେ ପିଇବା? ହଉ ଅଙ୍କଲ, ଗୋଟେ ଥଣ୍ଡାଟେ ମାଗିକି ଆଣ। ଦିଦି ଅଛନ୍ତି। ଆରମ୍ଭ ହେଇଗଲାଣି ଥଣ୍ଡା ପାଟି। ଦେଖେଇ ଦିଅ ଭାଇ, ଭାଇଙ୍କର ସୋଡ଼ା। ମୁଁ ତ ସୋଡ଼ା ଫୋଡ଼ା ପିଏନି। ଟାଟା ଗ୍ଲୁକୋଜ। ସେଟା ଖରା ହେଉଛି ଆଜି, ଖରା ନୁହଁ, ଶୀତ ଦିନ ଖରା। ରେଡି, ପୁରା ସେଲିବ୍ରେଟ୍ ହେଉଛି ଆଜି। ଚିୟର୍ସ, ଚିୟର୍ସ, ଚିୟର୍ସ। ରେଡି। ପରୀକ୍ଷା ସରିଗଲା, ସେକେଣ୍ଡ କ୍ୱାର୍ଟରଲି ପରୀକ୍ଷା। ଆଉ ଗୋଟେ ପେପର ଭଲ ହେଇଛି, କିନ୍ତୁ ଫାଷ୍ଟ ସିଫ୍ଟ ପିଲାଙ୍କର କହୁଥିଲେ ପୁରା ଟାଇଟ୍ ହେଇଯାଇଛି। ତାପରେ ଏବେ ଥାର୍ଡ଼ କ୍ୱାର୍ଟରଲି ପରୀକ୍ଷା ଆସିବ। ଥାର୍ଡ଼ କ୍ୱାର୍ଟରଲି ପରୀକ୍ଷା ପାଇଁ ପ୍ରିପେୟାର ହେବା। ତାପରେ ଅଛି ଆନୁଆଲ୍ ଏକ୍ଜାମ୍ ଅଛି, ସବୁ ଚାଲିବ ଏମିତି। ଆଉ ପିକନିକ୍ ଆମେ ଯିବୁ, ସେଥିରେ ଆପଣ ବ୍ଲଗ୍ ମୋ ସହିତ ଜାରି ରହିବେ। ଆଉ ଆଜିର ବ୍ଲଗ୍ଟା ଏଇଠି ଶେଷ କରିବା। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ କହିବେ ଆଉ କ'ଣ ଭଲ କରିପାରିବୁ ଆମେ। ଯଦି କରିପାରିବା ତାହେଲେ କରିବା ନିଶ୍ଚିତ ଭାବରେ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କିନ୍ତୁ କହୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଚଳିବ। ଆଉ ରେଡ଼ି ତ?